ଆମ ପୁରାଣ କଥା ଦ୍ୱିତୀୟ ଭାଗ, କୁଳ ଗୌରବ ଭଗୀରଥ। ପୁରା କାଳରେ ଅଯୋଧ୍ୟାର ସାଗର ନାମରେ ସଗର ବୋଲି ଜଣେ ରାଜା ଥିଲେ। ସେ 100 ଅଶ୍ୱମେଧ ଯଜ୍ଞ କରିବାକୁ ସ୍ଥିର କଲେ। ଗୋଟିଏ ପରେ ଗୋଟିଏ ଏହିପରି ତାଙ୍କର 59 ଅଶ୍ୱମେଧ ଯଜ୍ଞ ନିର୍ବିଘ୍ନରେ ସମାପ୍ତ ହେଲା। ସଗର ଶେଷ ଯଜ୍ଞ ନିମନ୍ତେ ବିଶେଷ ଆୟୋଜନ କଲେ। ଏଥିରେ ଦେବରାଜ ଇନ୍ଦ୍ରଙ୍କର ଈଷତ୍ ହେଲା। ଏଥିପୂର୍ବରୁ ଇନ୍ଦ୍ର 100 ଅଶ୍ୱମେଧର ଯଜ୍ଞ କରି ଶତଶତ୍ରୁ ଉପାଧି ପାଇଥିଲେ। ସେ ମନେକଲେ, ଯଦି ସଗର 100 ଅଶ୍ୱମେଧ ଯଜ୍ଞ କରନ୍ତି, ତେବେ ସେ ତାଙ୍କ ସମକକ୍ଷ ହେବେ। ଏଣୁ ସେ ସଗର ରାଜାଙ୍କର ଶେଷ ଯଜ୍ଞକୁ ପଣ୍ଡ କରିବା ନିମନ୍ତେ ଯଜ୍ଞ ଅଶ୍ୱକୁ ବାରମ୍ବାର ଧରି ନେଇଗଲେ। କିନ୍ତୁ ପ୍ରତିଥର ସଗରଙ୍କ ପୁତ୍ରମାନେ ଅଶ୍ୱଟିକୁ ଉଦ୍ଧାର କଲେ। ଶେଷରେ ଇନ୍ଦ୍ର ଗୋଟିଏ କୌଶଳ କଲେ। ଦିନେ ସେ ଅଶ୍ୱକୁ ନେଇଯାଇ ପାତାଳପୁରରେ କପିଳ ମୁନିଙ୍କ ନିକଟରେ ବାନ୍ଧି ଦେଇ ଆସିଲେ। ମୁନି ସେତେବେଳେ ତପସ୍ୟାରେ ବସିଥାନ୍ତି। ସଗରଙ୍କ ପୁଅମାନେ ଅଶ୍ୱକୁ ଖୋଜି ଖୋଜି ଶେଷରେ ପାତାଳପୁରରେ ପହଞ୍ଚିଲେ ଏବଂ ସେଠାରେ ଯଜ୍ଞ ଅଶ୍ୱକୁ ଦେଖିପାରିଲେ। ସେମାନେ ମନେ କଲେ ମୁନି ଅଶ୍ୱଟିକୁ ଚୋରାଇ ଆଣିଛନ୍ତି। ତହୁଁ ସେମାନେ କପିଳ ମୁନିଙ୍କ କଟା ଧରି ଜଟା ଧରି ତାଙ୍କୁ ଖୁବ୍ ମାଡ଼ ଦେଲେ। ସଙ୍ଗେ ସଙ୍ଗେ କପିଳଙ୍କର ଧ୍ୟାନ ଭାଙ୍ଗିଗଲା। ସେ କ୍ରୋଧାନ୍ୱିତ ହୋଇ ସଗରର ପୁତ୍ରମାନଙ୍କୁ ଅଭିଶାପ ଦେଲେ, ତୁମ୍ଭେମାନେ ଦଗ୍ଧ ହୁଅ। ଚାହୁଁ ଚାହୁଁ ପ୍ରକାଣ୍ଡ ଅଗ୍ନି ଜଳି ଉଠିଲା ଓ ସଗର ରାଜାଙ୍କର 60,000 ପୁଅ ନିଆଁରେ ପୋଡ଼ି ହେବାକୁ ଲାଗିଲେ। ବହୁ ବର୍ଷ ଚାଲିଗଲା, ଯଜ୍ଞ ଅଶ୍ୱ ଫେରିଲା ନାହିଁ କି ପୁତ୍ରମାନେ କୌଣସି ସନ୍ଧାନ ମିଳିଲା ନାହିଁ। ତେଣୁ ସଗର ନିଜ ନାତି ଅଂଶୁମାନଙ୍କୁ ଯଜ୍ଞ ଅଶ୍ୱ ଖୋଜିବା ପାଇଁ ପଠାଇଲେ। ସେ ମର୍ତ୍ତ୍ୟରେ ଅଶ୍ୱକୁ ନ ପାଇ ପାତାଳପୁରରେ ପ୍ରବେଶ କଲେ ଏବଂ କପିଳମୁନିଙ୍କ ଆଶ୍ରମରେ ଅଶ୍ୱରେ ବନ୍ଧା ହୋଇଥିବା ଦେଖିଲେ। ସେଠାରେ ନିଜର ପିତୃଗଣ ଅଗ୍ନିରେ ପୋଡ଼ି ଯାଉଥିବାର ଦେଖି ଅଂଶୁମାନ ଦେଖା ଧରି ରହିପାରିଲେ ନାହିଁ। ସେ ମୁନିଙ୍କଠାରୁ ଅଭିଶାପ କଥା ଶୁଣିପାରିଲେ ଓ ପିତୃଗଣ କିପରି ଏଥିରୁ ଉଦ୍ଧାର ପାଇବେ ତାହାର ଉପାୟ ତାଙ୍କୁ ପଚାରିଲେ। କପିଳ ଅଂଶୁମାନଙ୍କର ବ୍ୟବହାରରେ ଖୁବ୍ ସନ୍ତୁଷ୍ଟ ହୋଇ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିପାରିଲେ ତାଙ୍କର ଜଳ ସ୍ପର୍ଶରେ ତୁମର ପିତୃଗଣ ଉଦ୍ଧାର ପାଇବେ, ସ୍ୱର୍ଗକୁ ଚାଲିଯିବେ। ଅଂଶୁମାନ କପିଳଙ୍କ ଆଦେଶରେ ଅଶ୍ୱଟିକୁ ଘେନି ନିଜ ରାଜ୍ୟକୁ ଫେରିଆସିଲେ ଓ ସଗର ରାଜା ତାହାକୁ ଜଳ ଦେଇ ଯଜ୍ଞ କାର୍ଯ୍ୟ ଶେଷ କଲେ, ବଳି ଦେଇ ଯଜ୍ଞ କାର୍ଯ୍ୟ ଶେଷ କଲେ। ସଗର ଗଙ୍ଗାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିବା କେତେ ଯତ୍ନ କଲେ, କିନ୍ତୁ ସବୁ ବିଫଳ ହେଲା। ତାଙ୍କ ପରେ ଅଂଶୁମାନଙ୍କ ଅନ୍ତେ ତାଙ୍କ ପୁତ୍ର ଦିଲୀପ ଅଯୋଧ୍ୟାର ରାଜା ହେଲେ। ସେମାନେ ମଧ୍ୟ ବହୁ ବର୍ଷ ତପସ୍ୟା କରି ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିପାରିଲେ ନାହିଁ। ଦିଲୀପଙ୍କର ପୁତ୍ରର ନାମ ଭଗୀରଥ। ଭଗୀରଥ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବା ନିମନ୍ତେ ଅନେକ ବର୍ଷ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା କହିଲେ, ଭଗୀରଥ, ଗଙ୍ଗା ପୃଥିବୀକୁ ଓହ୍ଲାଇଲେ ତାଙ୍କର ବେଗ ମହାଦେବଙ୍କ ବ୍ୟତୀତ ଅନ୍ୟ କେହି ଧାରଣ କରିପାରିବେ ନାହିଁ। ତୁମ୍ଭେ ଆଗ ମହାଦେବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କର। ସେ ଏଥିରେ ରାଜି ହେଲେ ଗଙ୍ଗାଙ୍କ ମର୍ତ୍ତ୍ୟକୁ ଆଣିବାକୁ ଯତ୍ନ କରିବି। ତହୁଁ ଭଗୀରଥ ବହୁ ବର୍ଷ ତପସ୍ୟା କରି ଶିବ ଓ ଗଙ୍ଗାଙ୍କୁ ସନ୍ତୁଷ୍ଟ କଲେ। ମହାଦେବ ଅଟଳ ଭାବରେ ଠିଆ ହୋଇ ରହିଲେ। ଚାହୁଁ ଚାହୁଁ ଗଙ୍ଗା ସ୍ୱର୍ଗରୁ ଓହ୍ଲାଇ ଶିବଙ୍କ ଜଟା ଦେଇ ପୃଥିବୀକୁ ଗଡ଼ି ଆସିଲେ। ଭଗୀରଥ ଶଙ୍ଖ ବଜାଇ ଆଗେ ଆଗେ ବାଟ କଢ଼ାଇ ନେଲେ। ଗଙ୍ଗା ତାଙ୍କ ପଛେ ପଛେ ଚାଲିଥାନ୍ତି। ଯାଉ ଯାଉ ବାଟରେ ବହୁ ମୁନିଙ୍କ ଆଶ୍ରମ ପଡ଼ିଲା। ଗଙ୍ଗାଙ୍କ ସ୍ରୋତରେ ତାଙ୍କର ଯଜ୍ଞସ୍ଥଳୀ ବୁଡ଼ିଗଲା। ମୁନି ରାଗିଯାଇ ନିଜ ହସ୍ତରେ ଗଙ୍ଗାକୁ ଧରି ଚଳୁ କରିଦେଲେ। ଏଥିରେ ଭଗୀରଥଙ୍କ ବୁଦ୍ଧି ହଜିଗଲା। ସେ 10 ବର୍ଷ କାଳ ମୁନିଙ୍କ ସେବା କଲେ। ଶେଷରେ ତାଙ୍କର ଦୟା ହେଲା। ସେ ନିଜର ଜାନୁ ଚିରି ଗଙ୍ଗାଙ୍କୁ ବାହାର କରିଦେଲେ। ବହୁ ମୁନିଙ୍କ ଗର୍ଭରେ କିଛି କାଳ ଥିବାରୁ ଗଙ୍ଗାଙ୍କ ନାମ ଜାହ୍ନବୀ। ବାଟରେ ଆଉ କୌଣସି ବାଧାବିଘ୍ନ ପଡ଼ିଲା ନାହିଁ। ଗଙ୍ଗା ନଦୀ ମର୍ତ୍ତ୍ୟରେ ବହିଯାଇ ସାଗର ଗର୍ଭରେ ମିଶିଗଲେ ଓ ଶେଷରେ ପାତାଳପୁରରେ ପ୍ରବେଶ କରି କପିଳମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ପବିତ୍ର ଜଳ ସ୍ପର୍ଶରେ ଅଗ୍ନି ଲିଭିଗଲା ଓ ସାଗର ପୁତ୍ରମାନେ ମୁକ୍ତି ପାଇ ଓ ସୁନ୍ଦର ରୂପ ପାଇ ସ୍ୱର୍ଗଧାମକୁ ଚାଲିଗଲେ। ଭଗୀରଥ ଗଙ୍ଗାଙ୍କ ମର୍ତ୍ତ୍ୟକୁ ଆଣିଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥୀ ହୋଇଅଛି।